ଦେଖନ୍ତୁ, ଆଜି ଧନୁ ମୁଆଁ, ମାନେ ଧନୁ ସଂକ୍ରାନ୍ତି, ସେଥିପାଇଁ ଆଜି ଭୋଗ ମୁଆଁ। ଆମର ଠାକୁରଙ୍କ ପାଖରୁ ଭୋଗ ହେଇକି ଆସିଯାଇଛି ମୁଆଁ।
ଦେଖ, ଆମର ବେଲ ପତର।
ଦି ଦି ଦି।
ଖାଇବି।
ଡାଡୁକୁ ଦେଇଛି ଫୋନ୍ ଧରିବାକୁ, ଡାଡୁ କିନ୍ତୁ ମୁଆଁ ଆସିଯାଇଛି ଠାକୁରଙ୍କ ପାଖରୁ ଭୋଗ ହେଇକି ଆଉ।
ଖାଇବି। ଡେଙ୍ଗା ଚିକା, ଡେଙ୍ଗା ଚିକା।
ହଁ। ଦେଖନ୍ତୁ, ସେଇଟା ଚିନି ମୁଆଁ ଥିଲା, ଏଇଟା ଗୁଡ଼ ମୁଆଁ। ଆ ଦେହରେ ବାଦାମ ପଡ଼ିଛି, ନଡ଼ିଆ ବି ପଡ଼ିଛି। ଚିନି ମୁଆଁ ଠାରୁ ନା ଗୁଡ଼ ମୁଆଁଟା ଭଲ ଲାଗୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ଆମର ହେଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଲା ମୁଗ ଭଜା ହେଇଛି। ପୁରା ୟମି। ମା କାଲି ରାତିରେ ଭଜି ମାନେ ବତୁରେଇ ଦେଇଥିଲେ, ଆଜି ତ ସକାଳୁ ଭାଜିଲେ। ମା ଭାଜିଛନ୍ତି ମାନେ ପୁରା ଯାହା ବି ଖାଦ୍ୟ ଯାହା ବି ଭାଜିବେ ପୁରା ରେଡ଼ି ଟେଷ୍ଟି। ଦେଖନ୍ତୁ, ସକାଳୁ ସକାଳୁ ମୋର ଖାଇବା ପିଇବା ସରିଲା। ଏବେ ଆମେ ମାଆର ମୋର ଯାଉଛୁ। ଧାନ ସବୁ ଅଛି ନା, ମାନେ ରାଗ ହେଇଥିଲା ଟିକେ ସେ ମୁଗ ଭଜା। ସକାଳୁ ସକାଳୁ ଦେଖନ୍ତୁ, ଆମେ ଏବେ ଯାଉଛୁ। ଧାନ ଆମର ଆସିକି କାଲି ଆସିକି ପଡ଼ିଲା, ତ ଧାନ ସେସବୁ ଦାଣ୍ଡରେ ଶୁଖିବ। ଡାଡୁ ସେଠି ଖେଳୁଛି। ଧାନ ସେଠି ଅଛି, ତ ଧାନ ସବୁ ଦାଣ୍ଡରେ ପଡ଼ିବ। ମୁଁ ଏବେ ଯାଉଛି, ପାଲ ଆମର ନେବି, ସେଠି ଦାଣ୍ଡରେ ଧାନ ପଡ଼ିବ। ଧାନ ପଡ଼ି ସାରିଲା ପରେ ସେସବୁ ଶୁଖିଲେ ମୁଣିରେ ପୁଣି ପଶିବ। ବବୁ ତ ଏଥରକ ନାହିଁ, ମୋତେ ଏକା ମୋର ମାର ମିଶେଇକି କରିଦେବୁ ସବୁ କାମ। ଆଉ ଡାଡୁ ବି ଆମକୁ ଟିକେ ଟିକେ ସହଯୋଗ କରିବ। ଡାଡୁ, ଧାନ ଖୁଆ ବଟି ହେଁ। ହଁ, ମୁଁ ଯାଉଛି। ହଉ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ମୁଁ ଏବେ ଯାଉଛି ଫଟାଫଟ ଏଗୁଡ଼ା ସବୁ ପାଲ ନେଇକି ଯାଉଛି। ଆଉ ଫଟାଫଟ ଯାଉଛି, ମୁଁ ପାଲଟା ନେଇକି ଯିବି, କାରଣ ଖରା ଆସିଲାଣି ନା। କ'ଣ ହେଲା? କୁଣ୍ଡ ମୁଁ ଆଗ ଆଣେ, ଅଜାଡ଼ି ଦେଇକି ଅଳିଆ ଆସେ। ଆଉ ମୁଁ ଯାଉଛି, ଦେବି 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 ଦେବି। ଆଉ ମୁଁ ଯାଉଛି, ମୋତେ ଆଉ କହିବା ପାଇଁ ବେଳ ନାହିଁ, କାହିଁକିନା ସମୟ ପାଖାପାଖି ସେମିତି 9ଟା ହେଇଗଲାଣି। ଆମେ ଯାଉଛୁ ଫଟାଫଟ ଧାନ ସବୁ ପକେଇଦେବୁ, ପୁଣି ତୋଳିବୁ ଟିକେ ଶୁଖିଗଲେ। ମିଠା। ଇଏ କିଏ? ଏ ହିରୋଇନ ଜଣକ କିଏ? ଆଁ, ହିରୋଇନ। ଆମର ମିଠା ବାଣ୍ଟୁଛନ୍ତି, କାହିଁକି ନା କ'ଣ ପକେଇବ? ଏଇ ମିଠା ଦେଇଛନ୍ତି ଲେସ୍ଲି ନାନା ଘର, ଖାଉନ, ତାଙ୍କର ପୁଅ ହେଇଛି। ନେ, ଏ ମିଠା ଖାଉନ। ହାତ ଧୋଇଛ? ହାତ ଧୋଇଛ? ହାତ ଧୋଇଦିଅ ଆଗ, ହାତ ଧୋଇଦିଅ।
ଆପଣମାନେ ଦେଖିପାରୁଥିବେ, ଏଇଠି ଧାନ ବୁହା ବି ଆମର ଷ୍ଟାର୍ଟ ହେଇଯାଇଛି। ଧାନ ଦାଣ୍ଡରେ ଆମେ କିଛି ପକେଇବୁ, ଆଉ ଏପଟେ ଆମର ନବଜେଜଙ୍କ ଦୁଆର ଅଛି ଗୋଟେ, ସେଠି ଆମେ କିଛି ଧାନ ପକେଇବୁ। ଅଳ୍ପ ଅଳ୍ପ କରି ହିଁ ଶୁଖେଇବୁ, କାରଣ ଏଠି ଶୁଖେଇଲେ ନା ମା ରହୁନାହାନ୍ତି, ମା ମିଟିଂ ଯାଉଛନ୍ତି, ତ ଉଠିଲା ବେଳକୁ ହଇରାଣ ହେଇଯିବୁ। ସେଥିପାଇଁ ଅଳ୍ପ ଅଳ୍ପ ହିଁ ପକେଇବୁ ଆଉ ଅଳ୍ପ ଅଳ୍ପ ହିଁ ସବୁ ତୋଳିଦେବୁ। ଦେଖନ୍ତୁ, ମୋର ମାର ସବୁ ମିଶିକି ପକେଇ ଦେଉଛୁ ଦାଣ୍ଡରେ ଅଳ୍ପ, ଆଉ ସେଠି ବି ଅଳ୍ପ ପକେଇବୁ। ଏଠି ଆପଣମାନେ ଦେଖୁଥିବେ, ଆମେ ତାଙ୍କ ଦୁଆରକୁ ପଳେଇ ଆସିଛୁ। ଆଉ ତାଙ୍କ ଦୁଆରେ ପାଲ ପକେଇକି ଡାଡ଼ୁର ମୋର ମା ସେଠି ପୂରେଇ ଦେଉଛନ୍ତି କୁଣ୍ଡରେ ଆଉ ବାଲ୍ଟିରେ। ଆମେ ଡାଡ଼ୁର ମୋର ବୋହି ନେଇ ଆସିଛୁ।
ଯାଉଛି, ଆଜି ମାଛ ତରକାରୀ ହେଉଛି ନା। ଦେଖନ୍ତୁ, ମୋ ଗଛରୁ ଏମିତି ଅଳ୍ପ ଅଳ୍ପ ଛିଣ୍ଡେଇ ଆଣିଛି। ଏତିକି ହେଇଯିବ ମୋର। ଟିକେ ଟିକେ ଛିଣ୍ଡେଇ ଆଣିଲି ତା ଆଗରୁ। ଦେଖନ୍ତୁ, ଏବେ ରାତିରେ ଆମେ ମାର ମୋର ଆମେ ଖାଇ ଦେଇଛୁ। ସନ୍ଧ୍ୟାବେଳେ ସବୁ କାମ ସାରିକି 7ଟାରେ ଲେଟ୍ରେ ଟିକେ ଖାଇଲୁ। ଖାଇସାରିବା ପରେ ଏବେ ରାତିକି ଆମେ ଆଉ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ନଥିଲା, ସେଥିପାଇଁ ମା କରିଛନ୍ତି ବରା। ଆଉ ଆମେ
ବଦା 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 କହୁଛ।
ବରା, ବରା, ବରା।
ବୋଲା ବୋଲା।
ଏଠି ଡାଡୁର ମୋର ବସି ଖାଉଥିଲୁ। ଆମ 2 ଜଣ ଖାଇବା ସରିଲାଣି ନା? ଆଉ ବରା ଖାଇବ? ଆଉ ବରା ଖାଇବ? ଆମେ 2 ଜଣ ଯାକ ଖାଇସାରିଲୁଣି, ମା ବି ଖାଇସାରିଲୁଣି।
ଆଉ
ଆମେ ଯାଉଛୁ ଏବେ ଶୋଇ ପଡ଼ିବୁ। ଡାଡୁକୁ ଟିକେ ଛତୁଆ ପିଆଇ ଦେଇକି ଆମେ ଶୋଇ ପଡ଼ିବୁ ନା? ନା, ଢି ଢି ଢି। ଲଢେଇ, ଏ ଲଢେଇ। ଆରେ ଡାଡୁ ଜିତିଗଲା, ଡାଡୁ ଜିତିଗଲା। ଲୋ ବୋ। ଆଉ ଥରେ। ନାକ ଚେପଟା କରିଦେଲା ଡାଡୁ, ନାକ ଚେପଟା ହେଇଗଲା। ଏ ନାକ ଲଢେଇ କରୁଛୁ, ମୁଣ୍ଡ ଲଢେଇ କରୁଛୁ? ଡାଡୁ ହାରିଗଲା, ମାମା ଜିତିଗଲା। ଆଜ୍ଞା।
ଆଉ
ନାକ ଚେପଟା କରିଦେଲ କାହିଁକି? ନାକ ଚେପଟା କଲ, ନାକ ଚେପଟା ହେଇଗଲା। ଆଉ ନାହିଁ, ସେତିକି ଥାଉ। ଛତୁଆ ଖାଇ ଶୋଇପଡ଼ିଆ, ଛତୁଆ ଖାଇ ଶୋଇପଡ଼ିଆ।
ମାମା।